Hello students, welcome to my YouTube channel CHSE Plus 2 Physics Brief Study in Quick Time. ଏଠି ଛୋଟ ଛୋଟ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଚେଷ୍ଟା କରିବି ଡେଲି ଅପଲୋଡ଼ କରିବା ପାଇଁ। ଯଦି ଭଲ ଲାଗିଲା, ତୁମେ ଲାଇକ୍ କରିଦେବ ଚ୍ୟାନେଲକୁ ଏବଂ ସବସ୍କ୍ରାଇବ୍ କରିଦେବ। ତୁମର ସାଙ୍ଗମାନଙ୍କୁ ବି ସେୟାର କରିପାରିବ ଏବଂ ଯେଉଁ ଭିଡ଼ିଓ ମୁଁ ପଠାଇବି ତା'ର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦେବ। ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଭିଡ଼ିଓର ଉପରେ ଯେଉଁ ଦେଖୁଛ ଥ୍ରୀ ଡଟ୍ସ ଅଛି, ଏଠି ଭିଡ଼ିଓର କ୍ୱାଲିଟି ବଢ଼ାଇବା ପାଇଁ 144ରୁ ମ୍ୟାକ୍ସିମମ୍ ଯେତେ ହେଇପାରିବ, ମୁଁ ଏଠି 480 କରିଦେଲି, ତ ଭିଡ଼ିଓର କ୍ୱାଲିଟି ବଢ଼ିଯିବ। ପ୍ରତି ଭିଡ଼ିଓର ମୁଁ PDF notes ବି ପଠାଇବି, ତୁମେ ତାକୁ ଡାଉନଲୋଡ଼ କରିପାରିବ। ଏଇ ଯେଉଁ ଡାଉନ୍ ଏରୋ ଅଛି, ୟାକୁ କ୍ଲିକ୍ କଲା ପରେ ତୁମେ ଲିଙ୍କ୍ ପାଇଯିବ, ଡାଉନଲୋଡ଼ କରିପାରିବ। ଆଉ ଲାଷ୍ଟରେ ଇମ୍ପୋର୍ଟାଣ୍ଟ ଜିନିଷ, ମୁଁ ସବୁ ଭିଡ଼ିଓର ୟୁନିଟ୍ ୱାଇଜ୍ ସଜେଇ ଦେଇକି ରଖିଥିବି। ମୋ ଚ୍ୟାନେଲକୁ କ୍ଲିକ୍ କଲା ପରେ ତୁମର ପ୍ଲେ ଲିଷ୍ଟ ଏଠି ବାହାର କରିକି ତୁମେ ୟୁନିଟ୍ ୱାଇଜ୍ ପାଇପାରିବ। Okay, thank you. Hello students, so ଆମେ ଦେଖିଲା about analog and digital signal, ତାପରେ ଦେଖିଲା ବାଇନାରୀ ନମ୍ବର ସିଷ୍ଟମ୍, ତା ରିଲେଟେଡ୍ କିଛିଟା ପ୍ରୋବ୍ଲେମ୍ସ କରିଲା। ଏବେ ଆଜିର ଟପିକ୍ ହେଲା ଆମର ଲଜିକ୍ ଗେଟ୍ସ। ବେସିକାଲି ତୁମର ସିଲାବସ୍ରେ OR, AND, NOT, NAND, NOR gate ଏଇଟା ଅଛି। ଏଇଟା ବହୁତ ଇଜି ଟପିକ୍, ଇଜିଲି ତୁମର ଫୁଲ୍ ମାର୍କସ୍ ଏଥିରେ ଆସିବ। ତ ପ୍ରଥମ କଥା ଆମେ ଜାଣିଲା, ଗୋଟେ ଯଦି କନଭେନ୍ସନାଲ୍ ଇଲେକ୍ଟ୍ରିକାଲ ସର୍କିଟ୍ ଅଛି, ତାହେଲେ ସେଥିରେ ଇଲେକ୍ଟ୍ରିକ୍ ପଲ୍ସ ଯେଉଁଟା ଖାସ୍ କରି ସାଇନୁସଏଡ଼ାଲ ଫର୍ମରେ ଥାଏ, ହେଲା। କିନ୍ତୁ ଡିଜିଟାଲ ଯେଉଁ ଇଲେକ୍ଟ୍ରୋନିକ୍ସରେ ଆମେ ଦେଖିଲା, ସେଥିରେ ଆମେ ଜାଣିଛୁ ଯେ ଡିଜିଟାଲଟା ତୁମର ଖାସ୍ କରି କମ୍ପ୍ୟୁଟର, କାଲକୁଲେଟର, ଡିଜିଟାଲ ଘଡ଼ି ଏଇସବୁରେ ତୁମର ୟୁଜ୍ ହୁଏ ଡେଭଲପମେଣ୍ଟରେ, ହେଲା। ସୋ ଏଥିରେ ତୁମର ଇଲେକ୍ଟ୍ରିକ୍ ପଲ୍ସ ରହିବ, ହେଲା, ଯେଉଁଟାକି ହାଇ ଭ୍ୟାଲୁ ରହିବ ଗୋଟେ ଏବଂ ଲୋ ଭ୍ୟାଲୁ ରହିବ ଏଇଭଳିଆ, ହେଲା। ଏଠିରେ ତୁମର ଦେଖ, ସାଇନୁସଏଡ଼ାଲ ନୁହଁ, ଏଟା ଆକ୍ଚୁଆଲି ସ୍କୋୟାର ଟାଇପ୍, ହେଲା। ହାଇ ଭ୍ୟାଲୁ ଗୋଟେ, ଲୋ ଭ୍ୟାଲୁ ଗୋଟେ। ହାଇ ଭ୍ୟାଲୁକୁ ୱାନ୍ କହିବା, ଲୋ ଭ୍ୟାଲୁକୁ ଜିରୋ କହିବା, ହେଲା। ସୋ ଏଠି ଏଇ କେସ୍ରେ ହାଇ ଭ୍ୟାଲୁ ହେଉଛି ଆମର ଭୋଲ୍ଟେଜ୍, ଯଦି ୱାଇ ଆକ୍ସିସ୍ରେ ନେଇଯାଇଛୁ, which is 5 volt, ଆଉ ଲୋ ଭ୍ୟାଲୁଟା ହେଉଛି ତୁମର 0 ଭୋଲ୍ଟ। ଏକ୍ସ ଆକ୍ସିସ୍ରେ ଆମେ ଟାଇମ୍କୁ ନେଇଛୁ, ହେଲା। So it is based on the binary algebra, ହେଲା, ଯେଉଁଥିରେ କି ଭ୍ୟାଲୁ ସେ ଦୁଇଟା ଡିଜିଟ୍ କେବଳ ନେବ, 1 and 0। Binary number system already ତୁମକୁ ପ୍ରିଭିୟସ୍ କ୍ଲାସ୍ରେ ପଢ଼େଇଛି, ହେଲା। ସୋ ସପୋଜ୍ ଆମେ ହାଇ ଭ୍ୟାଲୁକୁ ୱାନ୍ରେ ଡିନୋଟ୍ କଲା ଏବଂ ଲୋ ଭ୍ୟାଲୁକୁ ଜିରୋରେ ଡିନୋଟ୍ କଲା, ହେଲା। ସୋ ଡିଜିଟାଲ ଇଲେକ୍ଟ୍ରୋନିକ୍ସର ଡେଭଲପମେଣ୍ଟରେ, ହେଲା, ଯେଉଁ ତୁମର ଇଲେକ୍ଟ୍ରିକାଲ ସର୍କିଟଟା ବେସ୍ଡ, ତାକୁ କୁହାଯାଏ logic gates. The development of digital electronics is based upon some of the electrical circuits known as your logic gates. So definition କ'ଣ? Logic gate is a circuit having one or more than one input but having only one output, ହେଲା। Accordingly ଆମେ ଯଦି ବେସିକ୍ ଲଜିକ୍ ଗେଟ୍ସକୁ ଦେଖିବା, ତିନି ପ୍ରକାର: OR gate, AND gate and NOT gate, ହେଲା। ସୋ ଗୋଟେ ଗୋଟେ କରି ଆମେ ଏବେ ଦେଖିବା। OR gate, ଏଥିରେ ତୁମର ଅପରେସନଟା ହେଲା ଏଡ଼ିସନ୍, ଯେମିତି 1 plus 1, 2 plus 0, ଏଇଭଳିଆ ପ୍ଲସ୍ ଯେଉଁଟା addition. So OR gate is the electrical circuit whose output is high when one or more of its input are high, ହେଲା। ସୋ ୟାକୁ ଆମେ ଚିତ୍ରରେ ବୁଝିବାକୁ ଚେଷ୍ଟା କରିବା, ହେଲା। ଏଥିରେ ଦେଖ, ନମ୍ବର ଅଫ୍ ସୁଇଚେସ୍ ଥାଏ ପାରାଲେଲରେ, ହେଲା। ଏଇ ଚିତ୍ରରେ ଦେଖିପାରୁଥିବ, ସୁଇଚ୍ ତୁମର ଦିଆହେଇଛି S1 ଆଉ S2, ଦୁଇଟା ସୁଇଚ୍ ଦିଆହେଇଛି। ଏଇ ଦୁଇଟା ସୁଇଚ୍ ତୁମର ପାରାଲେଲରେ ଅଛି, ହେଲା। ସୋ ଯେକୌଣସି ଗୋଟେ ସୁଇଚ୍କୁ ମନେ କରାଯାଉ ଆମେ କ୍ଲୋଜ୍ କରିଦେଲା, ହେଲା। ମନେକର S1କୁ କ୍ଲୋଜ୍ କରିଲା, ତାହେଲେ କ'ଣ ହେବ? ଏଠି ଯେହେତୁ ବ୍ୟାଟେରୀ କନେକ୍ଟ ହେଇଛି, ତୁମର ନିହାତି ସାର୍କିଟ୍ଟା କନେକ୍ଟ ହେଇଯିବ। ସାର୍କିଟ୍ କନେକ୍ଟ ହେଲା ମାନେ କରେଣ୍ଟ ଫ୍ଲୋ କଲା। କରେଣ୍ଟ ଫ୍ଲୋ କଲେ ଏଇ ବଲ୍ବଟା ଜଳିବ, ହେଲା। ସିମିଲାରଲି ଯଦି ଆମେ S1କୁ ଓପନ୍ ରଖିବା କିନ୍ତୁ S2କୁ କ୍ଲୋଜ୍ କରିଦେବା, ତାହେଲେ ମଧ୍ୟ ସେଇ କଥା ହେବ, ସାର୍କିଟ୍ କ୍ଲୋଜ୍ ହେଇଯିବ, ବଲ୍ବ ଜଳିବ। ଏବଂ ଯଦି ବୋଥ୍ କିଜ୍କୁ ଆମେ କ୍ଲୋଜ୍ କରିଦେବା, ତାହେଲେ ମଧ୍ୟ ସାର୍କିଟ୍ କମ୍ପ୍ଲିଟ୍, ବଲ୍ବ ଜଳିବ। ବଲ୍ବଟା କେତେବେଳେ ଜଳିବ ନାହିଁ? ଯେତେବେଳେ ଦୁଇଟା ଯାକ ତୁମର କି ଓପନ୍ ରହିବ। ତାକୁ କଣ୍ଡିସନରେ ଦେଖ ଲେଖା ହେଇଛି, ହେଲା, ଯେଉଁଟାକି AB0, ମାନେ ଦୁଇଟା ଯାକ କି ଓପନ୍ ରହିଲା, ତାହେଲେ ଆଉଟପୁଟ୍ ତୁମର ଆସିବନି, ବଲ୍ବ ଜଳିବ ନାହିଁ। ସୋ ଆଉଟପୁଟ୍ ତୁମର zero. In all the rest cases ତୁମର ବଲ୍ବ ଜଳିବ, so that you are getting an output 1 1 1, ହେଲା। So this operation X is A plus B, which is the OR gate operation, ହେଲା। ସୋ ୟାକୁ ଏଇ ଟେବୁଲକୁ କୁହାଯାଏ truth table, okay. So A B ଆମେ ଯେଉଁ ଡିନୋଟ୍ କଲା, ତାକୁ ଆମେ ଅଲରେଡ଼ି ଏଇ ଜିନିଷ ଯାହା କେସ୍ 1, 2, 3, 4 ଏଇଟା ଅଲରେଡ଼ି ମୁଁ ବତେଇଲି, ହେଲା। ସୋ ଏଇ ଅର୍ ଗେଟ୍ର ଏବେ ଆମେ ଦେଖିବା ସାର୍କିଟ୍ ଡାଇଗ୍ରାମ ଆଉ ସିମ୍ବଲିକ୍ ରିପ୍ରେଜେଣ୍ଟେସନ୍ କ'ଣ। ଦେଖ, ଏଇ ଫିଗରରେ ଦେଖିପାରୁଥିବ ସାର୍କିଟ୍ ଡାଇଗ୍ରାମ ଅଛି ଗୋଟେ ଅର୍ ଗେଟ୍ର, ହେଲା, ଆଉ ରାଇଟ୍ ସାଇଡ଼୍ରେ ତୁମର ସିମ୍ବଲିକ୍ ରିପ୍ରେଜେଣ୍ଟେସନ୍ ଅଛି। So it consist of two diodes, D1 and D2, ହେଲା। ଏବେ ଦେଖ, ଏଇ D1 D2 ର ପି ସାଇଡ଼୍ଟା, ପି ସାଇଡ଼୍ ମାନେ ଏଇପଟ ସାଇଡ଼୍ଟା, ଓକେ, ଯେ ଏଇ ଯେଉଁ ତିନି କୋଣିଆଟା, ୟାକୁ ପି କୁହାଯାଏ, ହେଲା। ଅଲରେଡ଼ି ଏଇଟା ବତେଇଛି ମୁଁ ସେମି କଣ୍ଡକ୍ଟର ଇଲେକ୍ଟ୍ରୋନିକ୍ସରେ। ସୋ ପି ସାଇଡ଼୍ଟା ଏଇପଟେ ଅଛି, ଗୋଟେ ଏ ହେଉଛି ଆଉ ଗୋଟେ ହେଉଛି ତୁମର ସେକେଣ୍ଡ ଡାୟୋଡ଼ ପାଇଁ ବି, ହେଲା। ଆଚ୍ଛା, ଏଇପଟେ ତୁମର ଗୋଟେ ବ୍ୟାଟେରୀ ଅଛି, ବ୍ୟାଟେରୀର ନେଗେଟିଭଟା ଗ୍ରାଉଣ୍ଡ ସାଙ୍ଗରେ କନେକ୍ଟେଡ଼, ହେଲା। ସୋ ନେଗେଟିଭର ଆମର କିଛି ନାହିଁ, ହେଲା। ଏଇ ନେଗେଟିଭରୁ ଯେଉଁ ବାହାରିଛି E, actually this is zero potential, but ଏଇ ଯେଉଁ ପଜିଟିଭରୁ ଯେଉଁ ତୁମର ଆସିଛି ଟର୍ମିନାଲଟା S, this is high potential, positive potential. So ଏଇ ଯେଉଁ ଏସ୍ ସହିତ ମନେ କରାଯାଉ ତୁମେ ଯଦି ଟର୍ମିନାଲ ଏ କୁ କନେକ୍ଟ କରିଦେଲ, ତାହେଲେ ଏଇ ପଜିଟିଭ ପୋଟେନ୍ସିଆଲ, ପଜିଟିଭଟା ତୁମର ଡାୟୋଡ଼ର ପି ସାଇଡ଼୍ ସାଙ୍ଗରେ ହିଟ୍ କଲା, ସୋ ଡାୟୋଡ଼ଟା ନିହାତି ଭାବରେ କଣ୍ଡକ୍ଟ କରିବ, ହେଲା। କଣ୍ଡକ୍ଟ କରିଲା, that means ଏଠି ଆଉଟପୁଟ୍ ଆସିବ। ସିମିଲାରଲି ତୁମେ ଯଦି ଏବେ ଏଇ ବି ଆଉ ଏସ୍ କୁ ମଧ୍ୟ କନେକ୍ଟ କଲେ, ଏବେ diode, second diode D2 conduct କରିବ and you will get the output. ଯଦି ଦୁଇଟା ଯାକ ଏ ଆଉ ବି ଦୁଇଟା ଯାକ ଆମେ ଏସ୍ରେ କନେକ୍ଟ କରିଦେଲା, ତାହେଲେ ମଧ୍ୟ ଡାୟୋଡ଼ ଦୁଇଟା ଯାକ କଣ୍ଡକ୍ଟ କରିବ and you will get the output. Output କେତେବେଳେ ଆସିବ ନାହିଁ? ଯେତେବେଳେ ଆମେ ଏ ବି ଦୁଇଟା ଯାକକୁ ଇ ସହିତ କନେକ୍ଟ କରିଦେଲା, ଜିରୋ ହେଇଗଲା, ତାହେଲେ ଡାୟୋଡ଼ ଦୁଇଟା କୌଣସି ଗୋଟେ ଡାୟୋଡ଼ ବି କନେକ୍ଟ କରିବ ନାହିଁ, so you will not get any output, ହେଲା। ଯେଉଁଟାକି ଆମର ଟ୍ରୁଥ୍ ଟେବୁଲରେ ଆମେ ସେଇ କଣ୍ଡିସନଟା ଦେଖିଲା, ଯେତେବେଳେ ଟୋଟାଲ କିଛି ବି ଇନପୁଟ୍ ତୁମର ୱାନ୍ ନୁହେଁ, ଇନପୁଟ୍ ତୁମର ଦୁଇଟା ଯାକ ଜିରୋ ହେଇଯାଉଛି, ଦେନ୍ ଆଉଟପୁଟ୍ ତୁମର ମଧ୍ୟ ଜିରୋ ଆସୁଛି। ଓକେ, ସୋ ଏବେ ଦେଖ, ଏଇଠି ତୁମର ହେଲା ଏଇଟା ସିମ୍ବଲିକ୍ ରିପ୍ରେଜେଣ୍ଟେସନ୍, ଏ ବି ଦୁଇଟା ଇନପୁଟ୍ ହେଲା, ଏଇଭଳିଆ ତାର ସିମ୍ବଲଟା ହେଲା, ଏଇଭଳିଆ ତାର symbol. Okay, and you are getting an output x, which is nothing but x is equal to a plus b. Okay, ଆଚ୍ଛା, ସୋ ଅର୍ ଗେଟ୍ ଏବେ ଦେଖି ସାରିଲା ପରେ ଏବେ ଆମେ ଦେଖିବା about AND gate. AND gate ରେ ଆକ୍ଚୁଆଲି ତମର ଅପରେସନ୍ ହେଲା multiplication, so a into b ହେବ ଏଠି, ହେଲା। ସୋ x ଯଦି ଆମର ହେଲା output for the two inputs a and b, then x is equal to ab or a dot b. So accordingly ଏଠି ତମର equivalent circuit ଅଛି AND gate ର and the truth table. ଏଠି ଦେଖ, ଦୁଇଟା କି ଅଛି, but the two keys are in series now. So ଯଦି ଗୋଟେ କି କୁ ଆମେ ଯଦି କ୍ଲୋଜ୍ କରିଲା, ମନେ କରାଯାଉ S1 କି କୁ ଆମେ କ୍ଲୋଜ୍ କରିଦେଲା, ତାହେଲେ ମଧ୍ୟ ସାର୍କିଟ୍ କମ୍ପ୍ଲିଟ୍ ହେଉନି, because ଏଠି ଫାଙ୍କା ଅଛି, S2ଟା ତୁମର ଓପନ୍ ହେଇକି ଅଛି। ସିମିଲାରଲି ତୁମର ଯଦି S2 କୁ ଆମେ କ୍ଲୋଜ୍ କଲା, S1ଟା ଓପନ୍ ଅଛି, ତ ବି ସାର୍କିଟ୍ କମ୍ପ୍ଲିଟ୍ ହେବ ନାହିଁ। ଆଉ ଯଦି ଦୁଇଟା ଯାକ କି ଓପନ୍ ଅଛି, ତ ବି circuit is not complete. Circuit complete କେତେବେଳେ ହେବ? ଯେତେବେଳେ ଦୁଇଟା କି କୁ ଆମେ କ୍ଲୋଜ୍ କରିବା, ତାହେଲେ ସାର୍କିଟ୍ କମ୍ପ୍ଲିଟ୍ ହେଲା, କରେଣ୍ଟ ଫ୍ଲୋ କରିବ and the bulb will glow. ଏଇ କଣ୍ଡିସନକୁ ଦେଖ, ସେ ଟ୍ରୁଥ୍ ଟେବୁଲରେ ଦେଇଛି। ଯେତେବେଳେ ସବୁ କି ଓପନ୍ ଥିଲା, you are not getting any output. ଯଦି ଗୋଟେ କି କ୍ଲୋଜ୍ ଅଛି, ଗୋଟେ କି ଓପନ୍ ଅଛି, ଅଲସୋ not getting output, ହେଲା। ତାର ଓଲଟା କଲେ ବି ଗୋଟେ କି କ୍ଲୋଜ୍, ଗୋଟେ key open, not getting output. ଦୁଇଟା କି ଯେତେବେଳେ ତୁମେ କ୍ଲୋଜ୍ କରିଲ, ୱାନ୍ ୱାନ୍ ହେଲା, then you are getting an output. So the condition is x equal to a into b. So this is the truth table of the AND gate. Okay, so ୟାର ଏବେ ସାର୍କିଟ୍ ଡାଇଗ୍ରାମ ଦେଖ ଆଉ ସିମ୍ବଲିକ୍ ରିପ୍ରେଜେଣ୍ଟେସନ୍ ଦେଖ। ଏଠି ତାର ଡାଇଗ୍ରାମରେ ଏବେ ସେଇଭଳିଆ ଅର୍ ଗେଟ୍ ଭଳିଆ ଅଛି, କିନ୍ତୁ ଟିକେ ସ୍ଲାଇଟ୍ ଚେଞ୍ଜ ହେଇଯାଇଛି। ଏଠି ଯେଉଁ ଡାୟୋଡ଼ ଯେଉଁ D1 ଆଉ D2, ତାକୁ କ'ଣ କରାହେଇଛି, ଏବେ ଏନ୍ ସାଇଡ଼୍ଟା ଫେସ୍ କରିଛି ଏଇପଟେ, ହେଲା। ଡାୟୋଡ଼ର ଏନ୍ ସାଇଡ଼୍ଟା ଏଇପଟେ ଫେସ୍ କରିଛି। ସିମିଲାରଲି ତୁମର ବ୍ୟାଟେରୀର ନେଗେଟିଭଟା ଏଇପଟେ ଗ୍ରାଉଣ୍ଡ ସାଙ୍ଗରେ କନେକ୍ଟେଡ଼, ପଜିଟିଭଟା ଏସ୍ ଆଡ଼କୁ ଯାଇଛି, ହେଲା। ଆଉ ଗୋଟେ କ'ଣ ଚେଞ୍ଜ ହେଇଛି ଏଠି, ଗୋଟେ ଦେଖ, ଗୋଟେ ରେଜିଷ୍ଟାନ୍ସ 5 କିଲୋ ଓମ୍ର ରେଜିଷ୍ଟାନ୍ସ ଅଛି, ହେଲା। ଆଉ ଗୋଟେ ଭୋଲ୍ଟେଜ୍ ଅଛି, voltage source VC equal to 5 volt ଅଛି, ହେଲା। ଏଇ 5 ଭୋଲ୍ଟର ମଧ୍ୟ ନେଗେଟିଭଟା ଗ୍ରାଉଣ୍ଡ ସାଙ୍ଗରେ କନେକ୍ଟେଡ଼ ହେଇଛି, ହେଲା। ସୋ ଏଇ ଦୁଇଟା ଡାୟୋଡ଼ ଯେଉଁ D1 ଆଉ D2 ଦେଖୁଛ, ତାର ଦୁଇଟା ଇନପୁଟ୍ ଟର୍ମିନାଲ ଅଛି ଏ ଆଉ ବି। ଏଇ ଦୁଇଟା ଇନପୁଟ୍ ଟର୍ମିନାଲରୁ ଯେକୌଣସି ଗୋଟେକୁ ଆମେ ଯଦି ଇ ସାଙ୍ଗରେ କନେକ୍ଟ କରିଦେବା, ସପୋଜ୍ ଏ ଇ କନେକ୍ଟ କରିଦେଲି, ଇଟା କେଉଁଠି? ଗ୍ରାଉଣ୍ଡ ସାଙ୍ଗରେ କନେକ୍ଟେଡ଼। ତାମାନେ ଡାୟୋଡ଼ର ଏଇ ଏନ୍ ସାଇଡ଼୍ଟା ଗ୍ରାଉଣ୍ଡ ସାଙ୍ଗରେ କନେକ୍ଟେଡ଼, ମାନେ ଜିରୋ ସାଙ୍ଗରେ କନେକ୍ଟେଡ଼ ହେଇଗଲା। So this diode will conduct because ଏଠି ତୁମର ପି ସାଇଡ଼୍ରେ ଅଲରେଡ଼ି ଏଠି ପଜିଟିଭ୍ ଆମର ପଡ଼ିଛି, ହେଲା। ସିମିଲାରଲି ଯଦି ମୁଁ D2ର ଟର୍ମିନାଲ୍ ଅଛି, ଯଦି ବି ଇ କନେକ୍ଟ କରିଦେଲି, ହେଲା, similarly then D2 will conduct. So in either cases D1 ଆଉ D2 ଯଦି କଣ୍ଡକ୍ଟ କରିଲା, that means ତୁମର ଏଇ 5 କିଲୋ ଓମ୍ର ଯେଉଁ ରେଜିଷ୍ଟାନ୍ସ ଅଛି, ଏଠି ଏଇ ଭୋଲ୍ଟେଜ୍ VCର ଗୋଟେ ଭୋଲ୍ଟେଜ୍ ଡ୍ରପ୍ କ୍ରିଏଟ୍ ହେବ, ହେଲା। ସୋ ଏଇ ଭୋଲ୍ଟେଜ୍ ଡ୍ରପ୍ ଯଦି କ୍ରିଏଟ୍ ହେଲା, ତୁମର ଆଉଟପୁଟ୍ ଏଠି ଆଉ କିଛି ଆସିବ ନାହିଁ, ହେଲା। ଯଦି ଦୁଇଟା ଯାକ ଡାୟୋଡ଼କୁ ମୁଁ ଇ ସାଙ୍ଗରେ କନେକ୍ଟ କରିଦେଲି, ତାହେଲେ ମଧ୍ୟ ଆଉଟପୁଟ୍ କିଛି ଆସିବ ନାହିଁ। ଆଉଟପୁଟ୍ କେତେବେଳେ ଆସିବ? ଯଦି ଆମେ ଦୁଇଟା ଡାୟୋଡ଼ର ଇନପୁଟ୍କୁ ଏସ୍ ସାଙ୍ଗରେ କନେକ୍ଟ କରିଦେଲା। ଦେଖ, ଏଠି ଏସ୍ ଆମର ଏଠି ପଜିଟିଭ୍ ଅଛି, ତାହେଲେ ଡାୟୋଡ଼ ଆଉ କଣ୍ଡକ୍ଟ କରିବ ନାହିଁ। That means ତୁମର ଏଇ ଏବେ ଆଉ ଏଇ 5 କିଲୋ ଓମ୍ରେ କିଛି ବି ପୋଟେନ୍ସିଆଲ୍ ଡ୍ରପ୍, ଭୋଲ୍ଟେଜ୍ ଡ୍ରପ୍ ହେବ ନାହିଁ। So you will get the total output, which is same as your truth table. ଯେତେବେଳେ ତୁମର ଇନପୁଟ୍ ବୋଥ୍ 1 ଆଉ 1 ହେଉଛି, ତେବେ ଯାଇକି ତୁମେ ଆଉଟପୁଟ୍ ଗୋଟେ 1 ପାଉଛ। ନହେଲେ in any cases 0 0 or 0 1 or 1 0, ତୁମେ ଆଉଟପୁଟ୍ ପାଇବ ନାହିଁ, output will be 0. Second thing is that this is the true symbolic representation of AND gate, ହେଲା। This is the output x, which is equal to a b, okay, a into b, ହେଲା। ସୋ ଇଏ ଗଲା ତୁମର AND gate. ଏବେ ଦେଖିବା NOT gate, which is also known as inverter, ହେଲା। So NOT gate is an electrical circuit which inverts the nature of the signal fed to its input. So ଆମର ଯଦି ସିଗ୍ନାଲଟା, ଇନପୁଟ୍ ସିଗ୍ନାଲଟା ହାଇ ସିଗ୍ନାଲ ହେଉଛି, ମାନେ ସପୋଜ 0, ସପୋଜ 1, ତାହେଲେ ତୁମର ଏଇ ହାଇ ସିଗ୍ନାଲକୁ ଆମେ ଯଦି not ଗେଟ୍ର ଇନପୁଟ୍ ଆକାରରେ ଦେବା, then it appears to be as a low signal, which is equal to 0, and also vice versa. ଯଦି ଆମେ ଲୋ ସିଗ୍ନାଲ ଦେବା ଇନପୁଟ୍ ଆକାରରେ, ତାହେଲେ ଆମେ ହାଇ ସିଗ୍ନାଲ ପାଇବା ଆଉଟପୁଟ୍ରେ, not gate. Show ଆମେ ଦେଖିଲା not gate simply inverter ଭଳିଆ କାମ କରୁଛି, ଓଲଟେଇ ଦେଉଛି ସିଗ୍ନାଲର ନେଚରକୁ। ୟାର ଏବେ ଦେଖ ସର୍କିଟ୍ ଡାଇଗ୍ରାମ, ସିମ୍ବଲିକ୍ ରିପ୍ରେଜେଣ୍ଟେସନ୍ ଏଠି ଦେଖ। This is the symbol of NOT gate, this one, ହେଲା। So x is equal to a bar, ୟାକୁ not gate ର ଏଟା ସିମ୍ବଲ ତମର। ସୋ ଏଠି ଯେହେତୁ ଗୋଟେ ହିଁ କେବଳ ଇନପୁଟ୍ ତମେ ଦେଇପାରିବ, input may be either high ହେବ କିମ୍ବା ଲୋ ହେବ। ସୋ ଆକର୍ଡ଼ିଂଲି ତମର ଆଉଟପୁଟ୍ ସେଇ ହିସାବରେ ଲୋ ହେବ କିମ୍ବା ହାଇ ହେବ, ହେଲା। ଏ ବାର ମିନ୍ସ ତମର ଏ ର ଓଲଟା, ହେଲା। ସାର୍କିଟ୍ ଡାଇଗ୍ରାମରେ ଏବେ ଗୋଟେ ଜିନିଷ ମାର୍କ କର, it is equivalent to your NPN transistor. This is the emitter, base, then collector, ହେଲା। ସୋ ଏଠି ଦେଖ, ତମର ଯେତେବେଳେ ଇନପୁଟଟା ଗୋଟେ ହିଁ ଇନପୁଟ୍ ଅଛି, ଇନପୁଟକୁ ଯଦି ଆମେ ଏସ୍ ସାଙ୍ଗରେ କନେକ୍ଟ କରୁଛୁ, that means input ଏବେ ହାଇ ହେଇଗଲା, which is 1, okay. So ଏଇ ହାଇ କେସ୍ରେ ଏବେ କ'ଣ ହେବ? ତମର ଆଉଟପୁଟ୍ କିଛି ବି ଆସିବ ନାହିଁ, because ଏଠି ତମର ଭୋଲ୍ଟେଜ୍ ଡ୍ରପ୍ ହେବ। ଏଇ ଯେଉଁ R equal to 2.2 kilo ଓମ୍ରେ voltage drop ହେବ, because this is the voltage VC equal to 5 volt, which is connected to the collector, ହେଲା। ଏଇ କଲେକ୍ଟର ସାଙ୍ଗରେ ତମର 5 ଭୋଲ୍ଟ ଆମର କନେକ୍ଟ ହେଇଛି, ସୋ ଭୋଲ୍ଟେଜ୍ ଡ୍ରପ୍ ହେଇଗଲା ଆର୍ରେ। ସୋ ଏଠି ତମର ଆଉ ଆଉଟପୁଟ୍ ଆସିବ ନାହିଁ। କିନ୍ତୁ ଆମେ ଯଦି କ'ଣ କରିବା, ଏ କୁ ଯଦି ଇ ସାଙ୍ଗରେ କନେକ୍ଟ କରିଦେଲା, ତାମାନେ ଇନଡାଇରେକ୍ଟଲି ଗ୍ରାଉଣ୍ଡ କରିଦେଲା, ତାହେଲେ କ'ଣ ହେବ? ଆଉ ସାର୍କିଟ୍ ତମର ଟ୍ରାଞ୍ଜିଷ୍ଟର ସାର୍କିଟ୍ରେ କିଛି ବି କରେଣ୍ଟ ପାସ୍ କରିବ ନାହିଁ and almost all the output will be equal to 5 volt. ଏଠି ତମର ଆଉଟପୁଟ୍ ଆସିଯିବ। ସୋ 0 ହେଇଗଲେ 1 ଆଣ୍ଡ 1 ହେଇଗଲେ ତମର 0 as per this circuit. So ଇଏ ଗଲା ତମର OR gate, AND gate and NOT gate. ଏବେ ଦେଖିବା କମ୍ବିନେସନ୍ ଅଫ୍ ଗେଟ୍ସ, ଯେଉଁଟାକି ଆମେ ନେଣ୍ଡ ଗେଟ୍ ଆଉ ନର୍ ଗେଟ୍କୁ ଦେଖିବା। ସୋ ଆମେ ଯେଉଁ ପଢ଼ିଲା ଏବେ ଅର୍ ଗେଟ୍ ଆଉ AND gate, then NOT gate, ଏଇ ତିନିଟା ଗେଟ୍ର ସୁଇଟେବଲ୍ କମ୍ବିନେସନ୍ କରିକି ଆମେ ସେକେଣ୍ଡ ଦୁଇଟା ଗେଟ୍ ପାଇପାରିବା। ଫାର୍ଷ୍ଟ ହେଲା ତୁମର ନେଣ୍ଡ ଗେଟ୍। ନେଣ୍ଡ ଗେଟ୍ ମାନେ it is a combination of AND gate and NOT gate in such a way that the output of AND gate is made to be the input of the NOT gate, ହେଲା। ୟାର ବି ସିମ୍ପଲି ତମର ଡାଇଗ୍ରାମଟା ଆଗ ଦେଖ। ଏଠି ହେଲା ତମର main diagram. This is the AND gate, which is followed by your NOT gate. So output is A B ର total bar, ହେଲା।
ଏ ବି ଏଇ ଜାଗାରେ ଆସିଛି, ଏଇ ଜାଗାରେ ଏ ବି ଆସିଲା, ତାକୁ ନଟ୍ ଗେଟ୍ରେ ଦିଆଗଲା, ତ ଏ ବି ବାର ହେଇଗଲା। ସିମ୍ପଲି ତମେ ଯଦି ସିମ୍ବଲ ୟାକୁ ଦେଖିବ, then it is just like AND gate ଭଳିଆ ଏଠି ଡି ହେବ, କେବଳ ଗୋଟେ ଏଠି ସାର୍କେଲଟେ ହେଇଯିବ, ହେଲା। So you are getting the symbol of this NAND gate. Accordingly ଏବେ ତୁମେ ଯଦି ୟାର ଟ୍ରୁଥ୍ ଟେବୁଲ୍ ଦେଖିବ, accordingly A B ର ଭ୍ୟାଲୁ ଦେଇଦେଲ 0 0 1 0 0 1 and 1 1, so A B bar ଆସିଯିବ ତୁମର 1 1 1 0। ଏଇଟା ସିମ୍ପଲି ତୁମେ ନିଜେ ପୁଟ୍ କରିକି ଭ୍ୟାଲୁ ଚେକ୍ କରିପାରିବ, ହେଲା। ଇଏ ଗଲା ତୁମର ନେଣ୍ଡ ଗେଟ୍। ଏବେ ନର୍ ଗେଟ୍ ଯଦି ଦେଖିବା, ଏଇଟା ବି ସେମିତି, it consist of a combination of OR gate followed by NOT gate, ହେଲା, such that output of OR gate is made as the input of the NOT gate. So ଦେଖ, ଏବେ ସାର୍କିଟ୍ ତୁମର, ସାର୍କିଟ୍ ତ ନାହିଁ, ଏଇଟା ଡାଇରେକ୍ଟ ଡାଇଗ୍ରାମ ଅଛି, ହେଲା। OR gate ଏଇଟା and this is the NOR gate. So output ହେଇଗଲା A plus B ର ବାର। ୟାର ସିମ୍ବଲ ହେଲା ସିମ୍ପଲି OR gate ଭଳିଆ ଏଠି ଅଛି ଆଉ ଏଠି ଗୋଟେ ଛୋଟ ସାର୍କିଲ୍ଟେ, ହେଲା। ଆଉ ଟ୍ରୁଥ୍ ଟେବୁଲ୍ ବି ମଧ୍ୟ ଏ ବି ଷ୍ଟେଟ୍କୁ ନେଇଯାଇଛି ଏବଂ ଲାଷ୍ଟରେ ଆଉଟପୁଟ୍ ଏ ପ୍ଲସ୍ ବି ର ବାର। ଏଇଟା ତୁମେ ନିଜେ ଚେକ୍ କରିପାରିବ। ଓକେ, ସୋ ତୁମର ନେଣ୍ଡ ଗେଟ୍ ଗଲା, ନର୍ ଗେଟ୍ ଗଲା। ଆଉ ଗୋଟେ ଜିନିଷ ଯେଉଁଟାକି ଡିମୋରଗାନ୍ସ ଥିଓରମ୍, ଏଇଟା ଯଦିଓ ତୁମର ସିଲାବସ୍ରେ ନାହିଁ, just for the sake of knowledge ଏଇଟା ଜାଣି ରଖିଥାଅ। ଡିମୋରଗାନ୍ସ ଥିଓରମ୍ ଆକ୍ଚୁଆଲି ଦୁଇଟା ଅଛି, ହେଲା। ସୋ ଫାର୍ଷ୍ଟ ଥିଓରମ୍ କହିଲା the sum of the complements. Complement ମାନେ କ'ଣ? ଯଦି ମୁଁ ଏ ବାର କହୁଛି, that means this is A complement, ହେଲା, complement of B. Okay, so the sum of the all complements of the inputs is equal to the complement of product of all those inputs, ହେଲା। ୟାକୁ ବୁଝିପାରିବା କେମିତି? ସିମ୍ପଲି ଦେଖ, ସମ୍ ଅଫ୍ କମ୍ପ୍ଲିମେଣ୍ଟ, ଦୁଇଟା ସପୋଜ ଆମେ ଇନପୁଟ୍ ନେଇଛୁ, ହେଲା, ଇନପୁଟ୍ର କମ୍ପ୍ଲିମେଣ୍ଟ ବାହାର କରିଦେଲା, ତାକୁ ସମ୍ କରିଲା, ଯୋଗ କରିଲା, ହେଲା, ଏଡ଼ିସନ୍ କରିଲା। ସୋ ଆମେ ଆଉଟପୁଟ୍ଟା ପାଇଲା ଏଜ୍ ଦ ପ୍ରଡ଼କ୍ଟର କମ୍ପ୍ଲିମେଣ୍ଟ, ହେଲା। ଏ ବି ପ୍ରଡ଼କ୍ଟ ହେଇଗଲା, ତାର କମ୍ପ୍ଲିମେଣ୍ଟ। ୟାକୁ ଆମେ ଟ୍ରୁଥ୍ ଟେବୁଲରେ ବି ଇଜିଲି ପ୍ରୁଭ୍ କରିପାରିବା, ହେଲା। ସୋ ଦେଖ, ଏଠି ଏଇ ଫାର୍ଷ୍ଟ ଥିଓରମ୍ରୁ ଆମେ ଦେଖିଲା ଯେ your OR gate is analogous to your NAND gate. This is the NAND gate, ହେଲା, ଏଇଟା ହେଲା OR gate. Okay, show ଏଇ ଜିନିଷଟାକୁ ଟ୍ରୁଥ୍ ଟେବୁଲରେ ତୁମେ ନିଜେ ମାନେ ଚେକ୍ କରିପାରିବ, ହେଲା, ଯେଉଁଥିରେ କି ପ୍ରୁଫ୍ ବି ହେଇପାରିବ ଯେ A bar plus B bar is equal to A B ର ହୋଲ୍ ବାର। ସେକେଣ୍ଡ ଥିଓରମ୍ ଓଲଟା ଏବେ ଜିନିଷଟା କହିଲା the product of the complement, ହେଲା। ପ୍ରଥମରେ ସମ୍ କହୁଥିଲା, ଏବେ product. The product of the complement of all inputs is equal to the complement of the sum of all those inputs. So A bar into B bar is equal to A plus B ର whole bar. So alternatively ତମର AND gate is equivalent to your NOR gate. This is the NOR gate, ହେଲା, and this is the AND gate, ହେଲା। ଏଇ ଜିନିଷଟାକୁ ବି ଆମେ ଟ୍ରୁଥ୍ ଟେବୁଲରେ ସିମ୍ପଲି ପ୍ରୁଭ୍ କରିପାରିବା ଲାଷ୍ଟରେ ଯେ A bar into B bar is equal to A plus B ର whole bar. Okay, thank you.